ରଙ୍ଗର ପର୍ବ ହୋଲିରେ ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। କରୋନା କଟକଣା ହଟିଥିବା ଯୋଗୁଁ 2 ବର୍ଷ ପରେ ଲୋକମାନେ ବାହାରେ ହୋଲି ଖେଳିଥିଲେ। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଥିଲା। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ପଞ୍ଚାୟତର ଶ୍ରୀଆଦିକନ୍ଦପୁର ଗ୍ରାମରେ ମଧ୍ୟ ଧୁମଧାମରେ ହୋଲି ପର୍ବ ପାଳିତ ହୋଇଛି। ଏହି ଅବସରରେ ଗ୍ରାମବାସୀ ପରସ୍ପରକୁ ଅବିର ଓ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଇଥିଲେ। ସାରା ଗାଁରେ ଆନନ୍ଦ ଉଲ୍ଲାସର ବାତାବରଣ ଦେଖିବାକୁ ମିଳିଥିଲା। ବିଶେଷ କରି ଯୁବବର୍ଗ ହୋଲି ରଙ୍ଗରେ ମଜି ଯାଇଥିଲେ।
ନ୍ୟୁଜ୍ ରୁମ୍କୁ ଆମର ଆଦିକନ୍ଦପୁର ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆସିଛି ଆମର ଏଇ ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବରେ। ଆମର ଗ୍ରାମବାସୀ ଭାଇମାନେ ଏଠି ହୋଲି ମନେଇଥିଲେ, ଯେଉଁଥିପାଇଁ କି ସେମାନେ କିଛି ଆମର ହୋଲି ବିଷୟରେ, ଯେମିତି ଖୁସି ବିଷୟରେ କିଛି କହିବେ।
ମୁଁ କାହ୍ନା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତ ଶ୍ରୀଆଦିକନ୍ଦପୁର ଗ୍ରାମବାସୀ। ପ୍ରଥମେ ଏଇ ଦୋଳ ପୂର୍ଣ୍ଣିମାର ଅବସରରେ ଓଡ଼ିଶା ନ୍ୟୁଜ୍ ରୁମ୍କୁ ଶୁଭେଚ୍ଛା ଜଣାଇବା ସହିତ ଆମର ଓଡ଼ିଶାବାସୀ ତଥା ସହିତ ଭାରତବାସୀଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ସମସ୍ତେ କିପରି ହୋଲି ପାଳନ କଲେ ସେଥିପ୍ରତି ଆମେ ବହୁତ ଖୁସି ଅଛୁ। ଏବଂ ଆମ ସରକାରଙ୍କ ନିୟମକୁ ମାନି 2 ବର୍ଷ ହେଲା ଯେଉଁ ସ୍ଥଗିତ ଥିଲା ଆମର ଏଇ କାର୍ଯ୍ୟକ୍ରମ, ବର୍ତ୍ତମାନ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ କୃପାରୁ ଆମେ ହୋଲି ଉତ୍ସବ ପାଳନ କଲୁ ଏବଂ ସମସ୍ତେ ବହୁତ ଖୁସିରେ ଏବଂ ଆନନ୍ଦରେ ଆମେ ଏହି ପର୍ବକୁ ପାଳନ କଲୁ ଏବଂ ସମସ୍ତଙ୍କୁ ହ୍ୟାପି ହୋଲି।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।